ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ଅଷ୍ଟମୀ, ତେଣୁ ପୁରା ଭୋର ଉଠିକି ଆମେ ସମସ୍ତେ ଯା ମାନେ ନଣନ୍ଦ ସମସ୍ତେ ଆମେ ପଳାଇ ଯାଇଥିଲୁ। ସଂକଳ୍ପ କରିବାର ଥିଲା, କାରଣ ଅଷ୍ଟମୀ ରାତିରୁ ଆରମ୍ଭ ହେଇଯାଇଛି। ଇଏ ଆମ ମଣ୍ଡପରେ, ଯେଉଁ ଗାଁ ମଣ୍ଡପରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଏବଂ ମାନେ ରାତିରୁ ଡଲା ବି ଆମର ଦିଆ ସରିଥିଲା। ତେଣୁ ଡଲା ସବୁ ଦେଇକି ଆମେ ସିଧା ମାନେ ସଂକଳ୍ପ ଫାଷ୍ଟ କରିଦେଲୁ, କାରଣ ସଂକଳ୍ପ ଯଦି ସନ୍ଧି ପୂଜା ଆରମ୍ଭ ହେଇଯିବ ତାହେଲେ କରିହେବନି। ସେଥିପାଇଁ ଫାଷ୍ଟ ଆମେ ସବୁ କରିଦେଇକି ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ ସମସ୍ତେ ମିଶିକି ଯେଉଁ କିଛି ଫଟୋ ଉଠେଇଥିଲୁ, ମୋ ଭାଣିଜୀ, ମୁଁ, ଦେଖିବେ। ତାପରେ ଆମର ଯେଉଁ ମୋ ଯା ଆଉ ମୋର ଯା, ଯେଉଁ ଏଠି ମୋ ଭାଣିଜୀ, ଦୁଇ ଭାଣିଜୀ ମୋ ସହିତ ଅଛନ୍ତି, ସେମାନେ ବି ଉପାସ କରିଛନ୍ତି। ଆଉ ମୋ ଯା ଆଉ ମୋ ଯା ଝିଅ, ଯାହା ସହିତ ମୁଁ ବହୁତ ରିଲ୍ସ ବି ବନେଇଛି, ସର୍ଟସ୍ ବନେଇଛି, ତ ସିଏ ମୁଁ, ତାପରେ ଆମେ ମୋ ଯା ସବୁ ଯାଇଥିଲେ, ତାଙ୍କ ସହିତ ଆମେ ଫଟୋ ଉଠେଇଥିଲୁ। ତେଣୁ ଚାଲନ୍ତୁ ଦେଖିବା ମୋ ଯାମାନଙ୍କୁ ଆଉ ମୋ ନଣନ୍ଦ ସମସ୍ତେ ଆମେ କେମିତି ଫଟୋ ସୁଟ୍ କଲୁ।
କରିଦେଇ ଘଣ୍ଟା ଗୁଣ୍ଡେ ପକେଇଲା।
ମୋର ଦିନରେ ଟିକେ ମାର୍କେଟରେ କାମ ଥିଲା, ତେଣୁ ଭାଣିଜୀକୁ ନେଇକି ଯାଇଥିଲି। ତ ଏଠି ଆଜିମାବାଦରେ ଠାକୁର ବହୁତ ସୁନ୍ଦର ହେଇଥିଲା। ଆମେ ଟିକେ ଓହ୍ଲେଇକି ସେଠି ଦେଖିଲୁ, ଠାକୁର ବହୁତ ସୁନ୍ଦର। ଏଇଟା ସେଲ୍ଫି ପଏଣ୍ଟ, ମାନେ ମ୍ୟାକ୍ସିମମ୍ ଦୁର୍ଗା ମଣ୍ଡପରେ ସେଲ୍ଫି ପଏଣ୍ଟ ହେଇଛି। ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଥିଲା ଆଜିମାବାଦରେ, ତାଙ୍କ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଥିଲା। ତାପରେ ମୁଁ ଘରକୁ ଫେରିଥିଲି, କିନ୍ତୁ ମାନେ ଆଜି ରାତିରେ ପୁଣି ମାନେ ଯାହା ସାବୁ ଫାବୁ ଖାଇଥିଲୁ। ତାପରେ ରାତିରେ ପୁଣି ଆମର ଗାଁ ଠାକୁର ଆମେ ଦେଖିବାକୁ ଯାଇଥିଲୁ। ଗାଁ ଠାକୁରର ପ୍ରସେସନ୍ ଦେଖନ୍ତୁ। ଆଉ ରାତିରେ ତ ଉପବାସ ପୁରା, ଆମେ ଏମିତି ଟାୟାର୍ଡ଼ ବି ହେଇଯାଇଥିଲୁ। ସେଇଠି ଯାହା ଟିକେ ଫଟୋ ଉଠେଇକି ଘରକୁ ରିଟର୍ଣ୍ଣ କରିଥିଲୁ। ତେଣୁ ପୁଣି ଦେଖା ହେବ କାଲିକାର ଆମର ଦାଣ୍ଡିଆ ନାଇଟ୍ରେ ଆମେ କ'ଣ କଲୁ କ'ଣ ନାହିଁ। ଚାଲନ୍ତୁ, ଏଇଠି ରଖୁଛି। Bye bye, take care.